ସମ୍ମାନନୀୟ ସାଧୁ ସଜ୍ଜନ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟ ମାତୃମଣ୍ଡଳୀ, ଆପଣମାନେ ଏତେ ସଂଖ୍ୟାରେ ଆସି ପରମ ଦୟାଲଙ୍କର ଶ୍ରୀପଦ ପଙ୍କଜରେ ଉପସ୍ଥିତ ହୋଇଛନ୍ତି। ଏତେ ବଡ଼ ଭକ୍ତ ମଣ୍ଡଳୀକୁ ଦେଖି ମୋର ମଥା ସ୍ୱତନ ହୋଇଯାଉଛି। କାରଣ ଠାକୁର କହୁଛନ୍ତି, ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ତେଣୁ ଆପଣମାନଙ୍କ ଭିତରେ ମୋତେ ସେ ଠାକୁର ହିଁ ଦେଖାଯାଉଛନ୍ତି। ସେଥିପାଇଁ ଏ ଭକ୍ତମଣ୍ଡଳୀକୁ ମୁଁ ପ୍ରଣାମ ଜୟଗୁରୁ କରୁଛି ଏବଂ ଆପଣମାନଙ୍କର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ତାଙ୍କର ଶ୍ରୀପଦ ପଙ୍କଜରେ ନିବେଦନ କରୁଛି। ବହୁ କଥା ଆମେମାନେ ଏପର୍ଯ୍ୟନ୍ତ ଶୁଣିଲେ। ମୁଁ 20 ମିନିଟ୍ ଆପଣମାନଙ୍କ ପାଖରେ କିଛି କଥା ରଖିବି। 20 ମିନିଟ୍ ତ ମିନିଟ୍, 20 ଜନ୍ମ ବି ମୋତେ ଯଦି ଦିଆଯାଏ, ତାହେଲେ ଠାକୁରଙ୍କ କଥା ଆରମ୍ଭ କରିପାରିବିନି, ଶେଷ କରିବା ତ ଦୂରର କଥା। ତେବେ ଆରମ୍ଭ କରିବି ସେଇଥିରୁ। ସେ ଯୋଉ ଭାଇଟି ଗାଉଥିଲେ, ପୁରା କୀର୍ତ୍ତନଟା କଥା କହିବିନି, କି ଅପୂର୍ବ, ଯାହା ପୂର୍ବରୁ ଦେଖାଯାଇ ନାହିଁ, ସେଇଭଳି କିଛି କଥା ଆପଣମାନଙ୍କୁ କହିବି। ପରମ ଦୟାଲ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, କି ଅପୂର୍ବ! ପୂର୍ବରୁ ଏଭଳି ମଣିଷ ଆସିନାହାନ୍ତି ଏ ଜଗତକୁ। ଠାକୁର ସେଦିନ କହୁଥିଲେ, ମୁଁ ଏକ ଅଚାନକ ପ୍ରାଣୀ, ମୋ ପୂର୍ବରୁ କେହି ନଥିଲେ, ମୋ ପରେ ଆଉ କେହି ରହିବେ ନାହିଁ ମଧ୍ୟ। କିଭଳି ଭାବରେ ଅପୂର୍ବ, ଆମେ କଣ ବୁଝିଛେ, କଣ ଜାଣିଛେ, ସେଇ ପ୍ରସଙ୍ଗରେ ଗୋଟିଏ ଅଧା କହିବି। ଆମେ ଚିତ୍କାର କରୁଛେ ଆମେ ଭଲ ମଣିଷ ହବା, କିନ୍ତୁ ଠାକୁର କହିଲେ, ଆରେ ଭଲ ମଣିଷ ହେଇପାରିବ ନାହିଁ। କାହିଁକିନା ଦେହ ଥିବା ଯାଏ ଭାବ ଯାଏ ନାହିଁ, ମନ୍ଦ ଭାବ ରହିବ ହିଁ ରହିବ। ଗୋଟିଏ ବି ଯଦି ମନ୍ଦ ଭାବ ଥାଏ, ତାହେଲେ ମତେ ଭଲ ମଣିଷ କୁହାଯାଇ ପାରିବ ନାହିଁ। ମଣିଷ ଭଲ ହେଇପାରିବ, ସେ ଯାହା ହେଇଥାଉ, ଚୋର, ଡକାୟତ, ପାଷାଣ୍ଡ, ଦୁର୍ଦାନ୍ତ, ଯିଏ ଯିଏ ହେଇଥାଉ ନା କାହିଁକି, ତାକୁ ଭଲ କରିଦିଆଯାଇପାରେ। ସେଇଥିପାଇଁ God is good, man is good କୁହାଯାଇନି। ଈଶ୍ୱର ହିଁ ଭଲ, ବାକି ଆମେମାନେ ସମସ୍ତେ ମନ୍ଦ। ସେଇ ମନ୍ଦକୁ କେମିତି ଭଲରେ ପରିଣତ କରିବା, ସେଇ କଥା ଆମେ କେତେ ପଦ କଥା ଶୁଣିବା। ଆଜି ଯାଇକି ଶୁଣି ଆସିଥିଲେ, ଧର୍ମକୁ ଆଚରଣ କର, ତାମାନେ ମାଟେରିଆଲାଇଜ ଧର୍ମ। ଠାକୁର କହିଲେ, ତୁମେ ମାଟେରିଆଲାଇଜ ଧର୍ମକୁ କଣ ତୁମେ ଆଚରଣ କରିବ? ତୁମେ ଆଚରଣ ଭିତରେ ଧର୍ମକୁ ଦେଖ। ଅର୍ଥାତ୍ ତୁମର ଚାଲିବା, ଖାଇବା, ପିଇବା, ପିନ୍ଧିବା, ଆରି ଭିତରେ ଆଧ୍ୟାତ୍ମିକତା ଗୋଟେ ସ୍ୱତନ୍ତ୍ର ଅଲଗା କିଛି ନୁହେଁ। ଆଧ୍ୟାତ୍ମିକତା ମୋ ଜନ୍ମରେ ଅଛି, ମୋ ଚାଲିବାରେ ଅଛି, ମୋ ଖାଇବାରେ ଅଛି, ମୋ ବସିବାରେ ଅଛି, ମୋର ଶୋଇବାରେ ଅଛି, ମୋର ସବୁ ଜାଗାରେ ଅଛି ଏବଂ ଏଇ ମାଟିରେ ଅଛି, ପୃଥିବୀରେ ଅଛି, ସବୁ ଜାଗାରେ ଅଛି। ଯଦି ତା ହୁଏ, ତାହେଲେ ଧର୍ମକୁ ଆଚରଣ କରିବି କଣ? ତା ଛଡ଼ା ସେ ଧର୍ମକୁ ଜାଣିବି ବା କେମିତି? ଏଇଥିପାଇଁ ପରମଦୟାଲ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା କିଛି କହିଛନ୍ତି, ତାର ପ୍ରଚ୍ଛଦ ପଟରେ ଗୋଟେ ବାସ୍ତବ ଜିନିଷ ଠିଆ ହେଇଛି। ସମସ୍ତେ ଚିତ୍କାର କରୁଛନ୍ତି, ସମସ୍ତେ ପାଟି କରୁଛନ୍ତି, ମଣିଷ ଚଢିଗଲା, ସରିଗଲା। ଠାକୁର କେବେ ଦିନେ ଚିତ୍କାର ମଣିଷ ସରିଗଲା, ନିଶ୍ଚିହ୍ନ ହେଇଗଲା ଏ କଥା କହିନାହାନ୍ତି, ବରଂ ତାର ନିରାକରଣର ବ୍ୟବସ୍ଥା ଠାକୁର ଦେଇଛନ୍ତି। କିଭଳି ଭାବରେ ମଣିଷର ସବୁକିଛି ଉନ୍ନତି ହେଇପାରିବ, ସବୁକିଛି ମଙ୍ଗଳରେ ତାର ରୂପାନ୍ତରିତ ହେଇପାରିବ, ଏଇ କଥା ମାନ ଦେଇଛନ୍ତି। କେବେ ଉଦ୍ବିଗ୍ନ ନଥିଲେ, ବରଂ ଡାକରା ଦେଇଥିଲେ ସେଦିନ ଯେ ବିଶ୍ୱ জুড়ে দ্বন্দ্বরণে উঠছে যে ভীম অগ্নি শিখা, সেইটি আমার বিজ্ঞাপনী হছে ক্রমে রক্তে লিখা, পাপ দানবীর অত্যাচারে ডাকছে যে নর ত্রাহি ত্রাহি, চিহ্ন সে যে মোর প্রকটে সন্দেহ তাই বিন্দু নাই, নইরে দূরে আয় কোলে আয়, ধন্য কে আজ দুঃখে ভুগে, ধর্ম সংস্থাপনার্থায় সম্ভবামি যুগে যুগে। ଠାକୁର କହିଲେ, କୌଣସି ଡିକ୍ସନାରୀ ଆପଣଙ୍କୁ କାହିଁକି ମା କୁହାଯାଏ ତାର ତର୍ଜମା ଦେଇପାରିବ ନାହିଁ, କାହିଁକି ନା ଆଜି ପର୍ଯ୍ୟନ୍ତ ସେ କଥା ଆସି ନାହିଁ। ଜଣେ ମା ଠିଆ ହେଇକି ହାତ ଯୋଡ଼ି କହିଲେ, ଠାକୁର, ଆମେ ଛୁଆ ପିଲାଙ୍କୁ ଜନ୍ମ ଦଉ ବୋଲି ଆମେ ମା। ଠାକୁର କହିଲେ, ଦୂର, ତୋର ତ ଆଉ ଗୋଟେ ନାଁ ଅଛି ଜନନୀ, ତୁ ଜନ୍ମ ଦେଇଛୁ ବୋଲି ଜନନୀ, ତତେ ମା କାହିଁ କୁହାଯାଏ? ଏ ବିଶ୍ୱର 600 କୋଟି ମଣିଷ ଭିତରୁ ଯଦି 300 କୋଟି ମା ହୁଅନ୍ତି, 300 କୋଟି ମଣିଷକୁ ଏକାଠି କରିଦେଲେ ବି ମା କାହିଁ କୁହାଯାଏ ମିଳିପାରିବ ନାହିଁ ତା ଉତ୍ତର। ଠାକୁର କିନ୍ତୁ ସେଦିନ କହିଥିଲେ, ଯାହା ଅପୂର୍ବ, ପୂର୍ବରୁ ଯାହା ମଣିଷ ଶୁଣି ନଥିଲା, ତ ତୁ ମାପି ଦଉ ବୋଲି ତୁ ମା। ମୋ ଭିତରେ ଯେତେ ସବୁ ସାମର୍ଥ୍ୟ, କଣ କରିବି, କେତେ ଖାଇବି, କେତେ ଶୋଇବି, କେତେ ଡେଙ୍ଗା ହେବି, କେତେ ହସିବି, କେତେ କାନ୍ଦିବି, ଏମିତିକି କେତେ ଦିନ ବଞ୍ଚିବି, ମୋ ମା ମତେ ଏଠିକି ଛାଡ଼ିଛି ଜଗତକୁ ପଠେଇଥିଲି। ତାହେଲେ ମାର ଗୁରୁତ୍ୱ ଆପଣମାନେ ବୁଝନ୍ତୁ। ଜଗତ ପାଟି କରୁଛି ନାରୀ ପୁରୁଷ ସବୁ ସମାନ। ଠାକୁରଙ୍କୁ ବି ଜଣେ ଭକ୍ତ ଯାଇ ପଚାରିଥିଲେ, ଠାକୁର, ଏଇ ଯେ ଡାକରା ଚାଲିଛି ନାରୀ ପୁରୁଷ ସବୁ ସମାନ। ଠାକୁର କହିଲେ, ମୁଁ ବି ତ ସେଇଆ କହୁଛି, ନାରୀ ପୁରୁଷ କେମିତି ସମାନ ହେବେ? ଦେହର ଗଠନ ତ ଅଲଗା, କାର୍ଯ୍ୟକଳାପ ତ ଅଲଗା, ବେଶଭୂଷା ତ ଅଲଗା, ଚିନ୍ତା ଚେତନା ଅଲଗା, ଏକାଠି ହେବେ କେମିତି, ସମାନ ହେବେ କେମିତି? ତଥାପି ଠାକୁର କହୁଛନ୍ତି, ମୁଁ ତ କହେ ସେ ଏକା ମାନେ ସମାନ। ତାକୁ ହିଁ ଖାଲି ସମାନ ଶବ୍ଦକୁ ଦି ଭାଗ କରିଦେଇଛନ୍ତି। ସମାନ ଅର୍ଥାତ୍ ମାନରେ ସମାନ, ପୁରୁଷର ମାନ ଯେତିକି ନାରୀର ମାନ ସେତିକି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ଯାହା ଯାହା ଘଟୁଛି ଆପଣମାନେ ଦେଖିବେ, ତା ତ ବହୁ କଥା। ମୁଁ ଆପଣମାନଙ୍କ ପୁରେଇକିରି ଆଣିକିରି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପଦ ପଙ୍କଜରେ ନିବେଦନ କରିଦେଲେ, ଠାକୁର, ଏଇ ଯେ ବନ୍ଧ ଦିଆହବ, ଯଦି ଏତିକି ବିକ୍ରି କରିଦେଇକିରି ନଅଣ୍ଟ ହୁଏ, ଆହୁରି ଯାହା ଲାଗିବ ମୁଁ ଦେବି, ଆପଣ ବନ୍ଧ ତିଆରି କରନ୍ତୁ। ଠାକୁର ଗ୍ରହଣ କରିଥିଲେ, ଗ୍ରହଣ କରିନଥିଲେ। କହିଥିଲେ, ଦତ୍ତମା, ତମେ ଏହାକୁ ନେଇଯା। ସେ ଯାଇ ଯେମିତି ମାତା ମନମୋହିନୀ ଦେବୀଙ୍କ ପାଖରେ କାନ୍ଦିଛନ୍ତି, ଠାକୁର କହିଲେ ଗୋଟିଏ ଜିନିଷ ମାତ୍ର ରଖ, କାନ ଫୁଲଟିଏ ରଖିକିରି ଆଉ ସବୁ ଫେରେଇ ଦେଇଥିଲେ। ପରମ ଦୟାଲ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପ୍ରୀତି ପ୍ରେରଣାରେ ମଣିଷ ତାଙ୍କ ପାଇଁ ସବୁ କିଛି କରିଦେଇପାରେ। ପ୍ରୀତି ପ୍ରେରଣାରେ ଆପଣମାନେ ଟାଣି ହେଇ ଆସିଛନ୍ତି, ଆହୁରି ବି ଟାଣି ହେଇ ଆସିବେ। ମୁଁ ଯେତେବେଳେ ବହୁତ ଦିନ ତଳେ ମନେ ପଡୁଛି, 20 ବର୍ଷ ଖଣ୍ଡେ ତଳେ ଆସିଥିଲି, ମତେ ବୈରାଗୀ ଭାଇ ଏଠିକି ଆଣିଥିଲେ, ଆମେ ସତ୍ସଙ୍ଗ କରିଥିଲୁ, ମାତ୍ର ଆଙ୍ଗୁଠି ଗଣା କେତେ ଜଣ ଥିଲେ। ଆଜି ଆପଣମାନଙ୍କର ସଂଖ୍ୟା ଅଗଣିତ। ପରମ ଦୟାଲଙ୍କର ରାତୁଳ ଚରଣରେ ପ୍ରାର୍ଥନା କରୁଛି, ଏଇ ସଂଖ୍ୟା ଲମ୍ବି ଯାଉ ବିଶ୍ୱର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ମଣିଷ କୂଳ କିନାରା ପାଉ ବଞ୍ଚିବାର ଏବଂ ବଡ଼ ହବା। ତେଣୁ ଏଇ ଯେ ପ୍ରୀତି ପ୍ରେରଣାରୁ ଆମେ ଯାହା କରୁ ତା ଉଚ୍ଛଳ ହେଇ ଉଠେ। ଆଉ ଗର୍ବେପ୍ସା ପ୍ରେରଣାଟା ମୁଁ ବଡ଼, ମୁଁ ଶ୍ରେଷ୍ଠ, ମୁଁ ଧନୀ, ମୁଁ ପ୍ରତିଷ୍ଠା କରିବି, ଏଥିରୁ ମଣିଷ କିଛି ପାଏ ନାହିଁ, ବରଂ ହା ହୁତାଶରେ ଜୀବନ ଯାଏ। ତେଣୁ ଠାକୁର ସେଥିପାଇଁ ଗୋଟେ ବାଣୀ ବି ଦେଇଛନ୍ତି, ତୁମେ ତାଙ୍କ ପାଇଁ ଯଦି ସମସ୍ତ ବି ହରାଅ ସାର୍ଥକ ଉତ୍ଫୁଲ୍ଲ ଉଦ୍ଦୀପନାରେ ଜୀବନ୍ତ କରି ତାଙ୍କୁ ଚରିତ୍ରେ ରକମ ବେରକମେ ଶତଗୁଣେ ତା ପାଇବ। ଆଉ ନିଜର ଭୋଗ ଇନ୍ଧନରେ ଯଦି ଏହା କର, ରକମ ବେରକମେ ତା ଯିବ ଏକଟା ଫାଙ୍କା ନିରର୍ଥକ ବ୍ୟର୍ଥତାର ସାନ୍ତ୍ୱନାବିହୀନ ଅଫସୋସ। ଆମ ପାଖରେ ଜଣେ ବଡ ଇକୋନୋମିଷ୍ଟ ବସିଛନ୍ତି, ଆମର ତ୍ରିପାଠୀ ଦାସ ପୌରୋହିତ କରୁଛନ୍ତି, ଅର୍ଥଶାସ୍ତ୍ରର ଜଣେ ମହାପଣ୍ଡିତ ସିଏ। ବର୍ତ୍ତମାନ ବିଶ୍ୱର ଅର୍ଥନୀତିକୁ ଅନାନ୍ତୁ, ସବୁ ଦେଶ ଦେବାଳିଆ। ଭାରତରେ ଗୋଟେ ମାଟିଏ ତା ଛୁଆଟିକୁ ଜନ୍ମ ଦେଲେ ତା ସାଙ୍ଗେ ସାଙ୍ଗେ ତାକୁ କହିଥାଏ, ପୁଅରେ, ତୋ ମୁଣ୍ଡରେ 6000 ଟଙ୍କାର ଗୋଟା ଋଣ ବୋଝ ରହିଲା, ଜୀବଦଶା କାଳରେ ତାକୁ ସୁଝି ଦେଇପାରିବୁ ତ ପାରିବୁ, ନହେଲେ ତୋ ପୁଅ ମୁଣ୍ଡରେ ଦେଇକରି ଚାଲିଯିବୁ ସେ ଋଣଟିକୁ। ଆମେ ଋଣଗ୍ରସ୍ତ ଏବଂ ସେଥିରେ ଉନ୍ନତ ବୋଲିକିରି ଚିନ୍ତା କରୁଛେ। ଆପଣ ଚିନ୍ତା କରିକି ଦେଖନ୍ତୁ କି ଅପୂର୍ବ, ପୂର୍ବରୁ ନଥିଲା। ଠାକୁର କହିଲେ ତୁ ସ୍ୱସ୍ତୟିନୀ ନେ ଏବଂ ସ୍ୱସ୍ତୟିନୀର ଉଦ୍ବୃତ ଅର୍ଘ୍ୟ ଯାହା ବଳିବ 3 ଟଙ୍କା ତାଙ୍କ ପାଖକୁ ପଠେଇ ଦେଇ ତାକୁ ଖର୍ଚ୍ଚ କରିପାରିବେ ନାହିଁ, ରଖିବେ। ଭାରତର ଯଦି 50 ଭାଗ ଲୋକ ସ୍ୱସ୍ତୟିନୀ ନେଇଯାଆନ୍ତି, ତାହେଲେ ମୁଁ କହୁଛି ବିଶ୍ୱ ବ୍ୟାଙ୍କ ବରଂ ଭାରତରୁ ଲୋନ ନବ, ଭାରତକୁ ଲୋନ କରିବାକୁ ପଡିବ ନାହିଁ। ତାହେଲେ କେତେ ବଡ ମୀମାଂସା ଆମର ଅଜାଣତରେ। ଠାକୁର ଖାଲି ଗୋଟିଏ ଜଣକ ନୁହଁ, ଗଣ ଜୀବନ ଦେଶ ବିଶ୍ୱ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ସଜାଡ଼ି ଦେବା ପାଇଁ ଚାହିଁଛନ୍ତି ଏବଂ ଅତି ସନ୍ତର୍ପଣରେ, ଅତି ସରଳରେ, ଅତି କୌଶଳରେ ଯୋଉ କଥା ବା ଯୋଉ ପର୍ଯ୍ୟନ୍ତ ଆମେମାନେ ଯାଇପାରିବା ଆମକୁ ସେ ପର୍ଯ୍ୟନ୍ତ ନେଇଯାଇଛନ୍ତି। କି ମୋ ଭିତରେ ଏକ ବିଶେଷତ୍ୱ ଅଛି, ବୈଚିତ୍ର୍ୟ ଅଛି, ଯୋଉ ବୈଚିତ୍ର୍ୟ ଆଉ ପୃଥିବୀରେ କାହାରି ସାଙ୍ଗରେ ମିଳିବ ନାହିଁ। ତାହେଲେ ମୁଁ ଦେଇପାରିବି ସେଇଆ ଯୋଉଟା ମୋର ବୈଶିଷ୍ଟ୍ୟ, ଯୋଉଥିରେ ମୁଁ ଦକ୍ଷ, ପିସିସ୍, ଅର୍ଥାତ୍ ମୁଁ ଯୋଉଠି ସର୍ବୋଚ୍ଚ, ଯୋଉ ଜାଗାରେ ମୁଁ ସବୁଠାରୁ ଅଧିକ, ସେଇ କଥା ହିଁ ମୁଁ ଦେଇପାରିବି। ତାର ପାଳନ କିଏ କରିବ? ଭାରତର ପ୍ରଧାନମନ୍ତ୍ରୀ ନା ଆମେରିକା ରାଷ୍ଟ୍ରପତି ନା ଚନ୍ଦ୍ରଲୋକକୁ ଯାଉଥିବା ବୈଜ୍ଞାନିକ? ଏ ବୈଶିଷ୍ଟ୍ୟ ପାଳନ କରିବାର ସାମର୍ଥ୍ୟ କାହାରି ନାହିଁ। କି ଅନ୍ୟକୁ ବଞ୍ଚେଇ ନିଜେ ଥାଏ, ରହେ ନୁହଁ। ଥାଏ ଆଉ ରହ ଭିତରେ ଆକାଶକୁ ବଞ୍ଚେଇ ପୃଥିବୀ ବାଟେ ଆସିପାରିବ ନାହିଁ, ପାଣିକୁ ବଞ୍ଚେଇ ପାଣି ବାଟେ ଆସିପାରିବ ନାହିଁ, ଆକାଶ ବାଟେ ଆସିପାରିବ ନାହିଁ, ପାଣି ବାଟେ ଆସିପାରିବ ନାହିଁ, କୌଣସି ବାଟେ ଆସିପାରିବ ନାହିଁ। ତେଣୁ ମୁଁ ଯଦି ଦେଇଯାଏ, ମୁଁ ଯଦି ଅନ୍ୟ ପାଇଁ କରିଯାଏ, ସ୍ୱାଭାବିକ ଭାବରେ ସ୍ୱତଃ ମୋର
ଦେଖିଦେବ, ଠିଆ କରିଦେବ।
ଏ ବର୍ଷ ଗୋଟେ ନୂଆ ଇଏ କରିଛନ୍ତି ଆଗ୍ରହ ସହିତ ଚାଲି।
ଗଣେଶ ମହାପ୍ରଭୁ ବସିଛନ୍ତି ପୁରା, ପେଟ ଟିକେ ଦେଖାଅ।
ସେଇଟାକୁ ଛାଡ଼ିକିରି।
ଆଉ
ମୁଁ ନେବିନି, ମୁଁ କଣ କରିବି?
ଉଠିବେ, ଦୁନିଆର କୌଣସି ବିପତ୍ତି ତାଙ୍କୁ ଟାଣି ନେଇ ଚାଳି ଦେଇପାରିବ ନାହିଁ ଏବଂ ପ୍ରତ୍ୟେକଟି ମଣିଷ ଯେଉଁମାନେ ତାଙ୍କ କଥା ଶୁଣୁଛନ୍ତି ତାର ନାହିଁ। ତେଣୁ ସେ ତାକୁ ମୋ ସମୟ ହେଇଗଲାଣି, ଆପଣମାନଙ୍କର ଆଉ ବେଶୀ ସମୟ ନେବାକୁ ଚାହେଁ ନାହିଁ। ଯିବା ପୂର୍ବରୁ ତାଙ୍କର ଗୋଟିଏ ବାଣୀ ଆପଣମାନଙ୍କ ପାଖରେ ରହୁ। ଜାଗ୍ରତ ହୋଇ ଉଠ, ଜାଗୃତି କରି ଆବାହନ କର, ଅନ୍ତର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାକୁ ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ, ଈଶ୍ୱରଙ୍କର ବ୍ୟକ୍ତ ପ୍ରତୀକ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ, ଆହୁରି କୁହ ବନ୍ଦେ ପୁରୁଷୋତ୍ତମ।